କାଠ ଚୋରି ଅଭିଯୋଗରେ ଫରେଷ୍ଟ କର୍ମଚାରୀ ଅଟକ। ୩ ଜଣ ବନବିଭାଗ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଧୂଆଁନଳୀ ୬ ନମ୍ବର ସେକ୍ସନ ଅରାଙ୍ଗକିଆ ଗୋରଡା ଜଙ୍ଗଲରୁ ମୂଲ୍ୟବାନ କାଠ କାଟି ନେଉଥିବା ବେଳେ ଅଟକ ରଖିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ୩ ଜଣ କର୍ମଚାରୀ ଓ କିଛି କାଠ କଟାଳି ଶାଗୁଆନ ଗଛ କାଟି ନେଉଥିବା ବେଳେ ଜଙ୍ଗଲ ଜଗିବା ଦାୟିତ୍ୱରେ ଥିବା ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। କଟାଳି ଏବଂ କିଛି କର୍ମଚାରୀ ଖସି ପଳାଇଥିବା ବେଳେ ଜଙ୍ଗଲ ବିଭାଗର ୩ ଜଣ କର୍ମଚାରୀଙ୍କୁ ଗ୍ରାମବାସୀ କାବୁ କରି ଉକ୍ତ ଜାଗାରେ ଆଣ୍ଠୁମାଡ଼ି ବସାଇ ଦେଇଥିଲେ। ଅଟକ ୩ ଜଣ ହେଲେ ଫରେଷ୍ଟର ଧୁସସନ ନାୟକ ଏବଂ ଅନ୍ୟ ୨ ଜଣ ବନରକ୍ଷକ ବୋଲି ଜଣାପଡ଼ିଛି। ଖବର ପାଇ ବାଣପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗଛ ଆଜ୍ଞା, ଗୋଟେ ଗଛ ନା 90% କଟି ଯାଇଥିଲା, କାଳେ ପବନରେ ପଡ଼ିଯିବ। ବର୍ତ୍ତମାନ ବାତ୍ୟା ଯେଉଁ ଡେଟ୍ରେ ହେଉଛି, ଦେଢ଼ ମାସ ହେଲାଣି। ତ ରେଞ୍ଜର ସାର୍ ଲୋକ ଯାଉଛନ୍ତି, ଗାଈ ଗୋରୁ ଚରଉଛନ୍ତି କି କାଠ ଫାଠ ପାଇଁ ଯାଉଛନ୍ତି, ଜାଳ କାଠ ପାଇଁ, କାଳେ ପଡ଼ିଯିବ। ତାପରେ ବି ଆମେ ଦୋଷୀ ହବୁ କାହିଁକି? ତମେ ଦେଖ, ତାଙ୍କୁ ଆମେ ରେଞ୍ଜର ଗଲେ, ନାଇଁ ଠିକ୍ ଅଛି, 90% ଅଛି, ତାକୁ କାଟିଦିଅ। କାଟିକି ବର୍ତ୍ତମାନ ଏପଟେ ଯାଇପାରିବନି ନା, ଏ ସଡ଼କରେ ଗଲେ ସେଠୁ ଗାଡ଼ିରେ ଯିବ। ତେଣୁ ସେଠି ଭିଡ଼ିକି ନେଇଥାନ୍ତୁ, ଏଠୁ ଆମେ ଗାଡ଼ିରେ ନେଇଥାନ୍ତୁ।
ଜଙ୍ଗଲ ବିଭାଗ କାଟିବା ପାଇଁ ସରକାର ତ ନିୟମ ଥିବ ଗୋଟେ। ଏମାନଙ୍କର କୌଣସି ପରମିଶନ ନାହିଁ, କୌଣସି ପରମିଟ ନାହିଁ, ଉପର ଅଧିକାରୀଙ୍କର ଅର୍ଡର ବି ନାହିଁ। ଏମାନେ ମନ ଇଚ୍ଛା କାଟିକି କାଠ ମାଫିଆକୁ ବିକୁଛନ୍ତି।
କି କାଠ ମାଫିଆକୁ?
ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆଉ ଚୋଛାରେ ଫାଲତୁ ଲୋକମାନଙ୍କୁ ବ୍ଲେମ୍ କରିକି ଚୋରରେ ସାବ୍ୟସ୍ତ କରୁଛନ୍ତି।